ଏହି ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା ଯେଉଁ ବେସଲାଇନ୍ ଟେଷ୍ଟ ଚାଲିଛି ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଏବଂ 23/11 ଅର୍ଥାତ୍ ନଭେମ୍ବର 2021ର ଷଷ୍ଠ ଶ୍ରେଣୀର ଇଂଲିଶର ଆନ୍ସର୍ ଆମେ ଆଲୋଚନା କରିବା। ତା ସହିତ ସପ୍ତମ ଶ୍ରେଣୀ ଇଂଲିଶର ଆନ୍ସର୍ ମଧ୍ୟ ଆଲୋଚନା କରିବା। ଆପଣଙ୍କ ଜାଣିବା ପାଇଁ କହି ରଖୁଛି କି ଯେଉଁ ବେସଲାଇନ୍ ଟେଷ୍ଟ ତାହା ଆପଣଙ୍କର 50 ମାର୍କ ଉଦ୍ଦିଷ୍ଟ, ତେଣୁ 50 ମାର୍କ ଅନୁଯାୟୀ ହିଁ ଆପଣଙ୍କର ମାର୍କିଂ ହୋଇଥାଏ। ଯଦି ଆମେ 1 ନମ୍ବରକୁ ଯିବା, 1 ନମ୍ବର ଅଛି ଆପଣଙ୍କର ବାମ ପଟେ ପିକ୍ଚର ଦେଇଛି ଏ କଲମରେ ଏବଂ ଡାହାଣ ପଟେ ଆପଣଙ୍କର ସେଇ ପିକ୍ଚରର ନାମକରଣ କରାଯାଇଛି। ଆପଣଙ୍କୁ କେବଳ ପିକ୍ଚର ସହିତ ଯେଉଁ ନାମକରଣ କରାଯାଇଛି ତାହାର କେବଳ ସିରିଏଲ୍ ପକାଇବାର ଅଛି। ଯେମିତିକି ଆପଣଙ୍କର କଣ୍ଢେଇଟି ଅଛି ଆଇ, ହାତୀଟି ଅଛି ଯେଉଁ ଅଛି ଆପଣଙ୍କର ଡବଲ୍ I ଏବଂ ଆପଣଙ୍କର ଆମ୍ବ ଯେଉଁ ଟ୍ରିପୁଲ୍ I ଏବଂ କମ୍ପ୍ୟୁଟର ଯେଉଁ ଅଛି I V, ଗୋଲାପ ଫୁଲ ଯେଉଁ ରହିଛି ଆପଣଙ୍କର ଭି ଏବଂ ସାଇକେଲ ରହିଛି ଭି I. ଆପଣଙ୍କର ଯେଉଁ ଡାହାଣ ପଟେ ଯେଉଁ ନମ୍ବର ଦେଇଛି, ଏପଟେ ଆପଣଙ୍କର ବାମ ପଟେ ସବୁଥିର ନାମ ଲେଖାଯାଇଛି ଏବଂ ବା ଏଥିରେ ଯେଉଁ ନମ୍ବର ଦିଆଯାଇଛି କେବଳ ନମ୍ବରକୁ ହିଁ ଆମକୁ ପୁଟ୍ କରିବାର ଅଛି। ଯେମିତିକି ଡଲ୍ ରହିଛି, ତାହାର ଡଲ୍ ଏଠି ଆପଣଙ୍କର ଲେଖାଯାଇଛି DOLL ଏବଂ ତାର ନମ୍ବର ଏଠି ଆପଣଙ୍କର ଆଇ ବୋଲି ପୁଟ୍ କରିଦିଆଯାଇଛି। ସେଇଭଳି ଆପଣଙ୍କୁ ନମ୍ବର ପୁଟ୍ କରିବାର ଅଛି। ଯେମିତିକି ଏଠି ଏଲିଫେଣ୍ଟ ଅଛି ଆପଣଙ୍କର ଡବଲ୍ ଆଇରେ, ଏଲିଫେଣ୍ଟ ଆମେ ଏଇଠି କ'ଣ ଲେଖିବା ନା ଡବଲ୍ I, ଏଇଠି ଆପଣଙ୍କର ଡବଲ୍ I ବୋଲି ଲେଖିବା। ଏବଂ ମ୍ୟାଙ୍ଗୋ ଯଦି ଅଛି ଆପଣଙ୍କର ଥାର୍ଡ଼ ଆଇରେ, ଏଇଠି ଆମେ ଥାର୍ଡ଼ I ବୋଲି ଲେଖିବା। ତାପରେ ଅଛି ଆପଣଙ୍କର ସାଇକେଲ ଅଛି ଆପଣଙ୍କର ଲାଷ୍ଟରେ ଅର୍ଥାତ ଭି ଆଇରେ, ଆମେ ଏଇଠି ଭି I ବୋଲି ଲେଖିବା। ଏଇଭଳି ଆପଣଙ୍କୁ ଲେଖିବାକୁ ହେବ। ଏବଂ ଯଦି ଆମେ କହିବା କମ୍ପ୍ୟୁଟର କଥା, କମ୍ପ୍ୟୁଟର ଅଛି ଆପଣଙ୍କର ଆଇଭିରେ, ଆମେ ଏଇଠି I V ବୋଲି କମ୍ପ୍ୟୁଟର ସ୍ଥାନରେ ଲେଖିବା। ଓକେ, ଏଇଭଳି ହିଁ ରହିବ ଆନ୍ସର୍। ତାପରେ ଯଦି ଆମେ ଯିବା ସେକେଣ୍ଡକୁ, following pictures and write their names, ଅର୍ଥାৎ ବାମ ପଟେ ଆପଣଙ୍କର ପିକ୍ଚର ଦିଆଯାଇଛି, ତାର ନାମକୁ ଆମେ ଏଠି ଲେଖିବାର ଅଛି। ଏଇଟା ଆପଣଙ୍କର DTP କରି ମୁଁ ଆପଣଙ୍କୁ ଦେଇଛି, କିନ୍ତୁ କ୍ୱେଶ୍ଚନ୍ରେ ୟାର ଆନ୍ସର୍ ନାହିଁ, ଆପଣଙ୍କୁ ଏଇଭଳି ଆନ୍ସର୍ ଲେଖିବାକୁ ହେବ। ପିଲାମାନେ ଯଦି ତୁମେ ଆନ୍ସର୍ କରୁଛ ଏଇଭଳି ଯଦି ଲେଖିଥିବ ତାହେଲେ ସୁନିଶ୍ଚିତ ତୁମର ମାର୍କ ପାଇବ। ଯେମିତିକି ଏଠି ବ୍ୟାଟ୍ ରହିଛି, ବ୍ୟାଟ୍ର ସ୍ପେଲିଂ BAT, dog ରହିଛି DOG dog. ତାପରେ ଆମେ ଯଦି କହିବା ପେନ୍ ରହିଛି, ପେନ୍ ରହିଯିବ PEN ଏବଂ ଚେୟାର ରହିଛି, ଚେୟାର ହେଇଯିବ CHAIR। Okay, ତାପରେ ଏଇଭଳି ଆପଣଙ୍କର ସବୁ ରହିଛି। ତାପରେ ଆମେ ଦେଖିଦେବା ମୋବାଇଲ ରହିଛି, ଏଠି ଆପଣଙ୍କର ମୋବାଇଲ ଅଛି, ମୋବାଇଲର ଚିତ୍ର ଅଛି MOBILE। ତାପରେ ଅଛି ଫ୍ୟାନ୍ ଅଛି, ଫ୍ୟାନ୍ ଆପଣଙ୍କର ଆନ୍ସର୍ ହେଇଯିବ FAN। Cup ରହିଛି COP cup. Okay, ତାପରେ ରହିଛି ମାସ୍କ ରହିଛି, ଏଇଟା ହେବ MASK mask. Tiger ରହିଛି TIGER tiger. Helmet ରହିଛି HELMET helmet. Okay, ତାପରେ ଆମେ ଯିବା ନେକ୍ସଟକୁ, ଏଠି ନମ୍ବର ଦିଆଯାଇଛି, ତାକୁ ଆମେ ୱାର୍ଡ଼ସରେ ଲେଖିବା। ଓକେ, ଆଉ ଏଠି ଅଛି 4 ଅଛି FOUR 4, 7 ଅଛି SEVEN 7, 9 NINE 9, 12 TWELVE 12, 15 FIFTEN 15। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବରରେ କିଛି ପ୍ରଶ୍ନ ପଚରାଯାଇଛି, ନିଜ ମୁତାବକ ପିଲାମାନେ ପ୍ରଶ୍ନର ଉତ୍ତର ଦେବେ। What is your name? My name is, ମୋର ଏଠି ଗୌତମ ନାୟକ ମୋ ନାଁ ଲେଖିଛି, ପିଲାମାନେ ନିଜ ନିଜର ନାଁ ହିଁ ଲେଖିଥିବେ। What is the name of your village or town? ନିଜର ସହର କିମ୍ବା ଗ୍ରାମର ନାଁ ଲେଖିବେ। ମୁଁ ଏଠି ଗ୍ରାମର ଲେଖିଛି। The name of my village is Saperapalli. ଯେଉଁମାନେ ଟାଉନରୁ ବିଲଙ୍ଗସ୍ କରୁଛନ୍ତି ସେମାନେ ଲେଖିବେ the name of my town is dash, ନିଜର ଟାଉନର ନାଁ ଲେଖିବେ। ତାପରେ ଅଛି ସି ଆନ୍ସର୍, ସି ଅଛି how old are you? I am 13 years old. ପିଲାମାନଙ୍କର ନିଜର ବୟସ ଏଠି ମେଣ୍ଟେନ୍ କରିବେ ବା ଲେଖିବେ। What class are you in? କେଉଁ କ୍ଲାସ୍ରେ ପଢ଼ୁଛ? I am in class VI ଅର୍ଥାତ୍ 6। ଏଠି ଆପଣଙ୍କର ଫୁଲ୍ ଷ୍ଟପ୍ ରଖାଯିବ। ତାପରେ ଆପଣଙ୍କର who is your class teacher? Mister Somnath Biswal is my class teacher. Okay, is our class teacher, my ହେବନି, ଏଠି ଆୱାର ହେଇଯିବ। ଓକେ, ଏଠି ଆୱାର ହେବ। ତାହେଲେ ଏଠି ପିଲାମାନେ ନିଜର କ୍ଲାସ୍ ଟିଚରଙ୍କ ନାମ ପୁରା ଭାବରେ ଲେଖିବେ। ତାପରେ ଅଛି ପିକ୍ଚର ଦେଖିକି ଆମେ ତାର ନାଁ ଲେଖିବା। ଯେମିତିକି ଏଠି ଆପଣଙ୍କର ବଡି ପାର୍ଟସ୍ କଥା କୁହାଯାଇଛି, ପିଲାଟିର ବଡି ପାର୍ଟସ୍ ରହିଛି, ତାର ଆମେ ବଡି ପାର୍ଟସ୍ ଗୁଡ଼ିକର ନାଁ ଲେଖିବା। ଯେମିତିକି ତାଙ୍କର ଏକ୍ଜାମ୍ପଲ୍ ହିସାବରେ ଆର୍ମ ରହିଛି, କି ରହିଛି, ନି ରହିଛି। ଓକେ, ଏଠି ବି ନି ରହିଛି ଏବଂ ଫୁଟ୍ ରହିଛି। ସେମାନଙ୍କ ଏକ୍ଜାମ୍ପଲ୍ ଆନ୍ସର୍ ହିଁ ଦିଆଯାଇଛି। ଆମେ ତାର ଆନ୍ସର୍ ଏମିତି ଲେଖିପାରିବା। ପିଲାମାନେ I ଲେଖିପାରିବେ, ନୋଜ୍ ଲେଖିପାରିବେ, ହ୍ୟାଣ୍ଡ ଲେଖିପାରିବେ, ହେଡ଼୍ ଲେଖିପାରିବେ, HEAD, year ଲେଖିପାରିବେ କାନ, ଏବଂ ମାଉଥ୍ ଲେଖିପାରିବେ, MOUTH mouth ଲେଖିପାରିବେ ପାଟି, କିମ୍ବା ସେ ଦାନ୍ତ ବି ଲେଖିପାରିବେ, ଟିଥ୍ ବୋଲି ଲେଖିପାରିବେ। ତାପରେ ଯିବା ଆମେ ନେକ୍ସଟକୁ। ନେକ୍ସଟରେ ଅଛି ପ୍ଲୁରାଲ୍ ଫର୍ମ ଆମକୁ ଲେଖିବା ପାଇଁ କହିଛି। ଯେମିତିକି ବୟର ପ୍ଲୁରାଲ୍ ଫର୍ମ ହେଇଯିବ ବଏଜ୍, ଅର୍ଥାତ୍ କେବଳ ଏଠି ଏସ୍ ହିଁ ଯୋଗ ହେବ। ବଟଲ୍ ହେଇଯିବ ବଟଲ୍ସ, ଏସ୍ ହିଁ ଯୋଗ ହେବ। ଫ୍ଲାୱାର ହେଇଯିବ ଫ୍ଲାୱାର୍ସ, ଏସ୍ ହିଁ ଯୋଗ ହେବ। ପ୍ରତିଟିରେ କେବଳ ଏସ୍ ହିଁ ଯୋଗ ହେବ ୟାର ଆନ୍ସର୍। ତାପରେ ଯିବା ନେକ୍ସଟକୁ। ନେକ୍ସଟରେ ଆପଣଙ୍କର ଭାର୍ବର ପାଷ୍ଟ ଫର୍ମ ଆମକୁ ଲେଖିବାକୁ କୁହାହେଇଛି। ଗୋର ପାଷ୍ଟ ଫର୍ମ ହେଇଯିବ ୱେଣ୍ଟ, ପ୍ଲେର ପାଷ୍ଟ ଫର୍ମ ହେଇଯିବ ପ୍ଲେୟାର୍ଡ, ED କେବଳ ହିଁ ଯୋଗ ହେବ।
ତାପରେ ଯିବା ଅଛି ପ୍ୟାସେଜ୍ ଦେଇଛି ଆମକୁ, ସେଥିରୁ କିଛି କ୍ୱେଶ୍ଚନ୍ ପଚାରିଛନ୍ତି, କ୍ୱେଶ୍ଚନ୍ର ଆନ୍ସର୍ ଆମେ ଲେଖିବା। ଯେମିତି କ୍ୱେଶ୍ଚନ୍ ଅଛି, When was Gopabandhu Das born? Gopabandhu Das କେବେ ଜନ୍ମ ହୋଇଥିଲେ? Gopabandhu Das was born on 19th October 1877, ଅର୍ଥାତ୍ 9 ଅକ୍ଟୋବର 1877ରେ। Where was he born? He was born in Suando village of Puri district. Puri ଡିଷ୍ଟ୍ରିକ୍ଟର ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। What is his father's name? ତାଙ୍କ ବାପାଙ୍କ ନାଁ କ'ଣ? His father's name was Shri Daitari Das. ସେଠି ଯାହା ହିଁ ରହିଛି ସେଇ ଅନୁଯାୟୀ ହିଁ ଆମକୁ ମେଣ୍ଟେନ୍ କରିବାକୁ ହେବ ବା ଲେଖିବାକୁ ହେବ। Why was Gopabandhu's early life full of sorrows and sufferings? ତାଙ୍କର ଆର୍ଲି ଜୀବନ ବା ପିଲାବେଳ ଜୀବନ କାହିଁକି ଦୁଃଖପୂର୍ଣ୍ଣ ଏବଂ ଜଞ୍ଜାଳମୟ ଥିଲା? କାହିଁକି ନା ସେ ତାଙ୍କର ମା ମୃତ୍ୟୁବରଣ କରିଥିଲେ। ସେ ତାର ଆନ୍ସର୍ ଆମେ ଏମିତି ଲେଖିପାରିବା। Gopabandhu's early life was full of sorrows and sufferings because his mother died after few months of his birth. ତାଙ୍କ ଜନ୍ମର କିଛି ଦିନ ପରେ, କିଛି ମାସ ପରେ ତାଙ୍କର ମାଆଙ୍କର ମୃତ୍ୟୁବରଣ ହୋଇଥିଲା। ଏହା ହିଁ ରହିଥିଲା ଷଷ୍ଠର ଆନ୍ସର୍। ତାପରେ ଯିବା ଆମେ ସପ୍ତମର ଆନ୍ସର୍କୁ। ଏଇଠି ଆପଣଙ୍କର ସପ୍ତମର ପ୍ରଶ୍ନ ରହିଛି ଏବଂ ତାର ଉତ୍ତର ରହିଛି। ଯଦି ଆପଣ ୟାର PDF ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋର ଟେଲିଗ୍ରାମ ଲିଙ୍କରେ ଆପଣ ଜଏନ୍ କରିଦିଅନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ ରହିଛି, ଯାହାଫଳରେ କି ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି ଏବଂ PDF ଦେଇଦେବି, ଯାହାଫଳରେ ଆପଣ ଉତ୍ତର ମ୍ୟାଚ୍ କରିପାରିବେ ଏବଂ ଖାତା ଦେଖିବାରେ ଆପଣଙ୍କର ସୁବିଧାଜନକ ହୋଇପାରିବ। ଏଠି ଆପଣଙ୍କର ଡାହାଣ ପଟେ ବାମ ପଟେ ପିକ୍ଚର ଦେଇଛି ଏବଂ ତାର ଡାହାଣ ପଟେ ଯେଉଁ ବକ୍ସ ଦେଇଛି, ସେଥିରେ ତାର ନାମକରଣ କରିବାର ଅଛି। ଏଇଠି ହେଉଛି ବଲ୍, ତାର ସ୍ପେଲିଂ ଆପଣଙ୍କୁ ଲେଖାଯିବ BALL। ଏଇଟା ହେଉଛି ବେଙ୍ଗ, ଫ୍ରଗ୍, FROG, ଆଖି IEYE, ଆମ୍ବ ଅଛି ମ୍ୟାଙ୍ଗୋ, MANGO, ସୂର୍ଯ୍ୟ ଅଛି SUN ସନ୍। ତାପରେ ଅଛି କୁକୁଡ଼ା ଅଛି, ମାଇ କୁକୁଡ଼ା ଅଛି, ତାହେଲେ ଆମେ ଲେଖିପାରିବା HEN ହେନ୍। ବାଘ ଅଛି tiger, TIGER, knife kite, KITE, egg EGG, pencil PENCIL। ତାପରେ ଯିବା ଆମେ ନେକ୍ସଟ ପ୍ରଶ୍ନକୁ। ଏଠି ଟ୍ରାନ୍ସଲେଟ୍ କରିବା ପାଇଁ କହିଛି ଓଡ଼ିଆରୁ ଇଂରାଜୀକୁ। ଏଠି ଆପଣଙ୍କର ଟ୍ରାନ୍ସଲେଟ୍ ଦିଆଯାଇଛି, ମୋ ବାପାଙ୍କ ନାମ ରବି। ମୋ ବାପାଙ୍କ ନାମ ରବି ହେବ, My father's name is Rabi. ଏଠି ଘନଶ୍ୟାମ ନାୟକ ଅଛି, ଘନଶ୍ୟାମ ନାୟକ ହେବନି, ରବି ହେଇଯିବ। ଓକେ, ଏଠି ଆନ୍ସର୍ ଆପଣଙ୍କର ରବି ହେବ, ଏଇଟା ଭୁଲ ଅଛି। ତାପରେ ଆମେ ଯିବା ନେକ୍ସଟକୁ। ସେ ଜଣେ ଶିକ୍ଷକ। ସେ ଜଣେ ଶିକ୍ଷକର ଟ୍ରାନ୍ସଲେଟ୍ କଲେ ହେଇଯିବ He is a teacher. ସେ ଇଂଲିଶ ପଢ଼ାନ୍ତି, He teaches English. ସେ ପିଲାମାନଙ୍କୁ ଭଲ ପାଆନ୍ତି, He loves children. ପିଲାମାନେ ମଧ୍ୟ ତାଙ୍କୁ ଭଲ ପାଆନ୍ତି, Childrens also love him. Childrens also love him. ଏହାର ଆନ୍ସର୍ ହେଇଯିବ। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ନମ୍ବର 3 ଅଛି, Write answer to the following question in one sentence. ଗୋଟିଏ ବାକ୍ୟରେ ହିଁ ଆମକୁ ଆନ୍ସର୍ ଲେଖିବାକୁ ହେବ। ପ୍ରତି ଆନ୍ସର୍ ମୂଲ୍ୟ ଆପଣଙ୍କର 2 mark. What is your father's name? My father's name is Mr. Ghanshyam Nayak. What is the name of your school? ପିଲାମାନେ ନିଜ ନିଜର ବାପାଙ୍କ ନାଁ ଏଠାରେ ଲେଖିବେ। ଓକେ, ତା ପିଲାର ସ୍କୁଲ ନାମ କ'ଣ? ପିଲାର ସ୍କୁଲ ନାମ ନିଜେ ଲେଖିପାରିବ। ମୁଁ ଯେମିତି ଲେଖିଛି, The name of my school is, ପିଲାଙ୍କର ସ୍କୁଲ ନାମ ଏଇଠି ଆପଣଙ୍କର ରହିବ, ଯେମିତିକି ଜଗନ୍ନାଥ ନୋଡାଲ UP school, Daharapani, ଏଇଟା ଆପଣଙ୍କର ଲେଖାଯିବ। ତାପରେ ଅଛି, Who is your class teacher? Tapas Kumar Jena is your class teacher. ପିଲାମାନେ ନିଜ ନିଜର କ୍ଲାସ୍ ଟିଚର ନାମ ଏଠାରେ ଲେଖିବେ। ତାପରେ ଅଛି, What is the name of your village? Name of your village, the name of my village is Daharapani. ତାପରେ ଅଛି କ୍ୱେଶ୍ଚନ୍ ଅଛି, Who is your best friend? Best ଫ୍ରେଣ୍ଡଙ୍କ ନାମ କ'ଣ? Shri Sitanshu Ray is my best friend. ପିଲାମାନେ ନିଜ ନିଜର ବେଷ୍ଟ ଫ୍ରେଣ୍ଡ ନାଁ ଲେଖିବେ। ତାପରେ ଅଛି, Read the following paragraph and write the answer to the question. Paragraph ପଢ଼ି ପିଲାମାନେ ନିଜର ଆନ୍ସର୍ ଦେବେ। ଏଠି ପାରାଗ୍ରାଫରେ କ୍ୱେଶ୍ଚନ୍ ପଚରାଯାଇଛି, Who you are playing in the garden? Siddharth and Debadatta were playing together in a garden. ଗାର୍ଡେନରେ ଆପଣଙ୍କର ଦେବଦତ୍ତ ଏବଂ ସିଦ୍ଧାର୍ଥ ପଢ଼ୁଥିଲେ। ୟାର ଆନ୍ସର୍ ପିଲାମାନେ ଏଇଠାରୁ ପାଇପାରିବେ, ଅର୍ଥାତ୍ ଏଇଠି ହିଁ ପିଲାଙ୍କର ଆନ୍ସର୍ ରହିଛି। ଏହାକୁ ଦେଖିକି ହିଁ, ଏହାକୁ ପଢ଼ିଲା ପରେ ହିଁ ଏହାର ପ୍ରଶ୍ନର ଉତ୍ତର ଦେବେ। କ୍ୱେଶ୍ଚନ୍ ନମ୍ବର ବି ରହିଛି କି What did the birds build in the branch of the trees? କ'ଣ ଗଢ଼ିଥିଲେ ବ୍ରାଞ୍ଚ ଟ୍ରିର ବ୍ରାଞ୍ଚରେ? Some birds had build their nest in the branches of the trees. କିଛି ପକ୍ଷୀ ତାଙ୍କର ବସା ବାନ୍ଧିଥିଲେ ଗଛର ଡାଳରେ। Who saw a pigeon on the branch of a tree? Branch of ଟ୍ରିରେ କିଏ ପିଜିଅନ୍କୁ ଦେଖିଲା? ଦେବଦତ୍ତ ଦେଖିଲା। ଅର୍ଥାତ୍ ଆନ୍ସର୍ ହେଇଯିବ Debadatta saw a pigeon sitting on the branch of a tree. ତାପରେ ଯିବା ନେକ୍ସଟକୁ। ନେକ୍ସଟ ଅଛି ଆପଣଙ୍କର ଅପୋଜିଟ୍ ୱାର୍ଡ଼ ଲେଖିବା ପାଇଁ। ଅପୋଜିଟ୍ ୱାର୍ଡ଼ର ବିଗ୍ରେ ହେଇଯିବ ସ୍ମଲ୍। ତାପରେ ଡେର ଅପୋଜିଟ୍ ୱାର୍ଡ଼ ହେଇଯିବ ନାଇଟ୍, NIGHT। Beautiful opposite word ହେଇଯିବ ଅଗଲି, UGLY, ଏବଂ ହାପିର ଅପୋଜିଟ୍ ୱାର୍ଡ଼ ହେଇଯିବ ଅନହାପି, UNHAPPY। ଏ କେବଳ UN ଏଠି ଜଏଣ୍ଟ ହେବ ବା ଲାଗିବ। Read the following paragraph. ଏଇ ପାରାଗ୍ରାଫକୁ ଦେଖିବେ ଏବଂ ତାକୁ ପିଲାମାନଙ୍କୁ ଡାକିବେ। ଏଇ ଯେଉଁ ପାରାଗ୍ରାଫଟି ରହିଛି, ପିଲାମାନଙ୍କୁ ଡାକିବେ, ଶ୍ରୁତ ଲିଖନ କରାଇବେ। ପିଲାମାନେ ଶୁଣି ଶୁଣିକି ହିଁ ଲେଖିବେ। ଯେମିତିକି Rahul saw an elephant in his dream. Its name was Raja. He saw that he was riding on it. He was afraid. He woke up suddenly. He found himself on his bed. ଏହା ହିଁ ପିଲାମାନଙ୍କ ପାଇଁ ରହିଥିଲା ଆଜିର ପ୍ରଶ୍ନ ଏବଂ ଉତ୍ତର। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ। ଧନ୍ୟବାଦ।